କଟକ ବାଲିଯାତ୍ରା ଆୟୋଜନକୁ ନେଇ ପ୍ରଶାସନିକ ନିଷ୍ପତ୍ତି ବିରୁଦ୍ଧରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ପ୍ରଶାସନ ଚଳିତ ବର୍ଷ ଉପର ପଡ଼ିଆକୁ ବାଦ୍ ଦେଇ କେବଳ ତଳ ପଡ଼ିଆରେ ବାଲିଯାତ୍ରା ଆୟୋଜନ କରିବାକୁ ନିଷ୍ପତ୍ତି ନେଇଛି। ଭିଡ଼କୁ ନିୟନ୍ତ୍ରଣ ପାଇଁ ପ୍ରଶାସନ ଏଭଳି ନିଷ୍ପତ୍ତି ନେଇଥିବା କୁହାଯାଇଛି। ସେପଟେ ବାଲିଯାତ୍ରାର ଐତିହ୍ୟ ପରମ୍ପରା ସହିତ ପଡ଼ିଆ ସହିତ ଜଡ଼ିତ ଥିବାରୁ ପ୍ରଶାସନ ଏଭଳି ନିଷ୍ପତ୍ତିର ପୁନର୍ବିଚାର କରିବା ପାଇଁ କଟକ ସୁରକ୍ଷା ସମିତି ଦାବି କରିଛି। ଆଜି ପ୍ରଶାସନିକ ନିଷ୍ପତ୍ତିର ବିରୋଧ କରି କଟକ ସୁରକ୍ଷା ସମିତି ପକ୍ଷରୁ ପ୍ରତିବାଦ ଶୋଭାଯାତ୍ରା କରି ଉଭୟ ଉପର ପଡ଼ିଆ ଏବଂ ତଳ ପଡ଼ିଆର ବାଲିଯାତ୍ରା ଆୟୋଜନ କରିବାକୁ ଜିଲ୍ଲାପାଳଙ୍କୁ ନିବେଦନ କରାଯାଇଛି। କିଛି ମୁଷ୍ଟିମେୟ ଲୋକଙ୍କର ସ୍ୱାର୍ଥକୁ ଆଖିଆଗରେ ରଖି ପ୍ରଶାସନ ଏଭଳି ନିଷ୍ପତ୍ତି ନେଇଥିବା କଟକ ସୁରକ୍ଷା ସମିତି ଅଭିଯୋଗ କରିଛି। ଗତକାଲି ସାଂସଦ ଦେବାଶିଷ ସାମନ୍ତରାୟ ମଧ୍ୟ ପ୍ରଶାସନିକ ନିଷ୍ପତ୍ତି ବିରୋଧରେ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଥିବା କହିଥିଲେ।
ତ ବାଲିଯାତ୍ରାର ମୂଳଦୁଆ ପଡ଼ିଥିଲା ଉପର ପଡ଼ିଆରେ। ବାଲିଯାତ୍ରା ମାନେ ଆରମ୍ଭ ହେଇଥିଲା କହିଲେ ଉପର ପଡ଼ିଆରୁ। ବର୍ତ୍ତମାନ ଜିଲ୍ଲା ପ୍ରଶାସନ ଆମର ଏଇ ବାଲିଯାତ୍ରାର ନାମକୁ ପରିବର୍ତ୍ତନ କରି ରଖିଲେ ଐତିହାସିକ ବାଲିଯାତ୍ରା। ନିହାତି ସ୍ୱାଗତଯୋଗ୍ୟ ପଦକ୍ଷେପ, ଯେହେତୁ ଐତିହାସିକ ଇଏ ଆପଣ ଐତିହାସିକ ରଖିଲେ, ଆଉ ଐତିହାସିକ କ'ଣ ରହିଲା? ବାଲିଯାତ୍ରା ତଳ ପଡ଼ିଆର ଆୟୋଜନ 1997 ମସିହାରେ, କିନ୍ତୁ ଦୀର୍ଘ 500 ବର୍ଷରୁ ଉର୍ଦ୍ଧ୍ୱ ହେବ ଉପର ପଡ଼ିଆରେ ହେଇ ଆସୁଥିଲା। କିନ୍ତୁ ଯେଉଁଟା ଐତିହାସିକ ଆପଣ ତ ତାକୁ ବନ୍ଦ କରିଦେଲେ।
ଆଲୋଚନା ଆଜ୍ଞା, ତାଙ୍କୁ ଦୁଇଥର ଆମ ତାଙ୍କୁ ଦାବିପତ୍ର ଦିଆହେଇଛି। ସେମାନେ କହିଲେ କି ନାଇଁ, ଆମେ ଆପଣଙ୍କୁ ବୁଝିକି ଯାହା ବି ହେଲେ କହିବୁ। ନାଇଁ, କିଛି ଅଭିଯାନ ଆମକୁ କିଛି ଜଣେଇ ନାହାନ୍ତି।